ବଲିଉଡ କୁଇନ୍ ତଥା ବିବାଦୀୟ କୁଇନ୍ କଙ୍ଗନା ରଣାୱତ ଖୁବ୍ ଶୀଘ୍ର ନଜର ଆସିବେ ନିଜ ହରର ଲୁକ୍ ନେଇ ଫିଲ୍ମ ଚନ୍ଦ୍ରମୁଖୀ 2ରେ। ଏ ନେଇ ଘୋଷଣା କରିଛି ଲାଇକା ପ୍ରଡକ୍ସନ ହାଉସ୍। କଙ୍ଗନାଙ୍କ ଏକ ଫଟୋ ସେୟାର କରି ତାଙ୍କୁ ଏହି ଫିଲ୍ମରେ ସ୍ୱାଗତ କରିଛି ଲାଇକା ପ୍ରଡକ୍ସନ ହାଉସ୍। 2005ରେ ରିଲିଜ୍ ହୋଇଥିବା ରଜନୀକାନ୍ତଙ୍କ ହରର ସହ କମେଡି ଚନ୍ଦ୍ରମୁଖୀର ସିକ୍ୱେଲ୍, ଯାହା ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଚନ୍ଦ୍ରମୁଖୀ 2ରେ କଙ୍ଗନାକୁ ଦେଖିବାକୁ ମିଳିବ ରାଘବ ଲରେନ୍ସଙ୍କ ଅପୋଜିଟ୍ କ୍ୟାରେକ୍ଟରରେ। ଏହି ଫିଲ୍ମରେ କଙ୍ଗନା ନୃତ୍ୟଶିଳ୍ପୀ ଭାବେ ନଜର ଆସିବେ, ଯିଏକି ରାଜାଙ୍କ ଦରବାରରେ ନାଚିବା ପାଇଁ କାମ କରନ୍ତି। କିନ୍ତୁ ଏହି ଫିଲ୍ମର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କଙ୍ଗନା କିଛି ସମୟ ପାଇଁ ସାଉଥ୍ ଫିଲ୍ମ ଆଡ଼କୁ ମୁହାଁଇଛନ୍ତି। ଏହା ପୂର୍ବରୁ ସେ ତାମିଲନାଡୁର ପୂର୍ବତନ ସିଏମ୍ ଜୟଲଳିତାଙ୍କ ବାୟୋପିକ୍ ଥଲାଇଭାରେ କାମ କରିଥିଲେ, ଯେଉଁଥିରେ ତାଙ୍କ ଅଭିନୟକୁ ଦର୍ଶକ ବହୁତ ପସନ୍ଦ କରିଥିଲେ। ହେଲେ ରୋଜଗାର ଦୃଷ୍ଟିରୁ ଏହି ଫିଲ୍ମ ବକ୍ସ ଅଫିସରେ ବିଶେଷ କିଛି ପ୍ରଦର୍ଶନ କରିପାରିନଥିଲା। କହିବାକୁ ଗଲେ କଙ୍ଗନା ନିକଟରେ ଫିଲ୍ମ ଏମର୍ଜେନ୍ସିର ସୁଟିଂ ସେଡ୍ୟୁଲ୍ ସବୁ ଶେଷ ହୋଇସାରିଛି, ଯାହା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବାୟୋପିକ୍। ସେ ଏହାକୁ ନିଜେ ହିଁ ନିର୍ଦ୍ଦେଶନା ଦେଉଛନ୍ତି। ଏହି ଫିଲ୍ମ ଏକ ପଲିଟିକାଲ ଡ୍ରାମା ଫିଲ୍ମ। ତେବେ କଙ୍ଗନାଙ୍କ ବିଜି ସିଡ୍ୟୁଲ୍ ମଧ୍ୟରେ ତାଙ୍କ ଫିଲ୍ମ ରିଲିଜକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।